ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଘଟଣା ହେଉଛି ଏଇ ଜୁଲାଇ ମାସର 19 ତାରିଖ ସକାଳ 8:30 ସମୟର, ଯାହା ଗଣମାଧ୍ୟମରୁ ଜାଣିବାକୁ ମିଳୁଛି। ଝିଅଟିକୁ ତାର ଏକ ସାଙ୍ଗ କିଛି ଗୋଟେ ଜିନିଷ ପାର୍ସଲ ଆଣିବା ପାଇଁ ଡାକିକି ନେଇଥିଲା ସାଙ୍ଗରେ। ପୁଣି ଗଣମାଧ୍ୟମରୁ ଜାଣିବାକୁ ମିଳୁଛି ଯେ ପୋଡ଼ି ଯାଇଥିବା ସେଇ ଝିଅଟି ତାର ଏକ ସହପାଠୀଙ୍କ ଘରକୁ ଯାଇଥିଲା କିଛି ବହି ଆଣିବା ପାଇଁ। ଜଣ ଦୁର୍ବୃତ୍ତ ତାଙ୍କ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ଝିଅଟି ନିଜକୁ ବଞ୍ଚେଇବା ପାଇଁ ଦୌଡ଼ି ଦୌଡ଼ିକି ଯାଇକି ପହଞ୍ଚିଥିଲା ସେଇ ପାଖରେ ଥିବା ଦୀନବନ୍ଧୁ ସେନାପତିଙ୍କ ଘରେ। ଉପସ୍ଥିତ ବୁଦ୍ଧି ଘଟାଇ ଝିଅର ଦେହରେ ଲାଗିଥିବା ନିଆଁକୁ ଆୟତ୍ତ କରିଥିଲେ ଏବଂ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ତାଙ୍କ ଘର ଲୋକଙ୍କୁ ମଧ୍ୟ ଫୋନ କରିଥିଲେ। ଘର ଲୋକ ସେଠାରେ ପହଞ୍ଚି ଝିଅଟିକୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ପ୍ରଥମେ ପିପିଲି ମେଡିକାଲକୁ ପଠାଇଥିଲେ। ପ୍ରାଥମିକ ଟ୍ରିଟମେଣ୍ଟ କରି ପିପିଲି ମେଡିକାଲ ଭୁବନେଶ୍ୱରର ଏମ୍ସ ହସ୍ପିଟାଲକୁ ରେଫର କରିଥିଲା। ଝିଅଟିର ଅବସ୍ଥା ଗୁରୁତର ହେବାରୁ ସଫଳ ଚିକିତ୍ସା ପାଇଁ ଯେତେବେଳେ ଝିଅଟି ଯାଇକି ଭୁବନେଶ୍ୱରର ଏମ୍ସ ହସ୍ପିଟାଲରେ ପହଞ୍ଚିଗଲା, ସେଠାରେ ପହଞ୍ଚିଗଲେ ବିରୋଧୀ ବିଜେଡି ଦଳର ନେତା କର୍ମୀ। ବର୍ନ ୱାର୍ଡ ଭିତରକୁ ଧସେଇ ପଶିବା ପାଇଁ ଚେଷ୍ଟା କଲେ, କିନ୍ତୁ ପୋଲିସ ଏବଂ ମେଡିକାଲର ସୁରକ୍ଷା କର୍ମୀ ସେମାନଙ୍କୁ ଛାଡ଼ି ନଥିଲେ। ବଳଙ୍ଗା ଥାନାରେ ମଧ୍ୟ ସେଇଭଳି ବିଜେଡି କର୍ମୀମାନେ ଧସେଇ ପଶିଥିଲେ। ତେବେ କଥା ହଉଛି ଆଜ୍ଞା, ପର୍ଯ୍ୟନ୍ତ ପୋଲିସ ହାତ ଖାଲି ପଡ଼ିଛି। ସରକାର ବି ଗୁରୁତର ସହକାରେ ଏ ଘଟଣାକୁ ତର୍ଜମା କରୁଛନ୍ତି, କିନ୍ତୁ ଏ ବିରୋଧୀ ବାଲାଙ୍କର ଯୋଉ ନାରାବାଜି ଚାଲିଛି, ଯୋଉ ଡ୍ରାମାବାଜି ଚାଲିଛି, ଏଥିରୁ ଆମକୁ କଣ ସନ୍ଦେଶ ମିଳୁଛି? ସାଧାରଣ ଲୋକମାନେ ଭାବୁଛନ୍ତି ସତେ ଯେମିତି ତାଙ୍କର ହୃଦୟ ପୁରା ପୋଡ଼ି ଯାଉଛି, ଆଖିରୁ ଧାର ଧାର ଲୁହ ଝରୁଛି। ବିରୋଧୀ ଦଳ ଭାବରେ ବିରୋଧ କରିବେ, ଏଥିରେ ମନା ନାହିଁ, କିନ୍ତୁ ଯୋଉଭଳି ତରିକାରେ କରିବାର କଥା ସେଭଳି ଭାବରେ କରୁଛନ୍ତି କି? କେବଳ ନିଜ ଦଳର ମାଇଲେଜ ନେବା ପାଇଁ, ନିଜର ପତିଆରା ଜାହିର କରିବା ପାଇଁ ଏମାନେ ଗୋଟେ ପ୍ରହସନ ଚଲାଇଛନ୍ତି। କେହି ଭଗବାନଙ୍କ ନିକଟରେ ଗୋଟେ ପ୍ରାର୍ଥନା କରୁଛନ୍ତି କି ସେ ଝିଅଟି ଭଲ ହେଇଯାଉ ବୋଲି? ତେଣୁ ଆଜ୍ଞା, ମୋ କହିବାର କଥା, ଏଭଳି ଡ୍ରାମାବାଜି ନ କରି କିଭଳି ସେ ଝିଅଟି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇକି ପୁଣି ତା ପରିବାର ନିକଟକୁ ଫେରି ଆସିବ, ସେଥିପାଇଁ ଉଭୟ ସରକାର ଏବଂ ବିରୋଧୀ ଦଳ ଗୁରୁ ଦାୟିତ୍ୱ ବହନ କରିବା ଦରକାର। ତେବେ ଆଉ ଗୋଟେ ବଡ଼ କଥା ହଉଛି ଆଜ୍ଞା, ଗାଁ ଗହଳି ଠାରୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ଚାରିଆଡ଼େ ସାଧାରଣ ଲୋକମାନେ କହୁଛନ୍ତି ମୋହନ ସରକାରଙ୍କୁ ପଡ଼ିଛି ଶନି ଦଶା, ନହେଲେ ଗୋଟିକ ପରେ ଗୋଟିଏ ଏଭଳି ଜଘନ୍ୟ କାଣ୍ଡ ଘଟି ଚାଲି ନଥାନ୍ତା। ଆଉ କିଛି ଲୋକ କଥା ହଉଛନ୍ତି ମୋହନ ସରକାରଙ୍କ ପାଇଁ ଏ ଶନିବାର ହଉଛି ଅଶୁଭ। ତେବେ ସେ ଯାହା ହଉନା କାହିଁକି ଆଜ୍ଞା, ଆମେ ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା, ଯୋଉ ଝିଅଟି ବର୍ତ୍ତମାନ ଦିଲ୍ଲୀର ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଛି, ସେ ଖୁବ ଜଲ୍ଦି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇ ତା ପରିବାର ନିକଟକୁ ଫେରି ଆସୁ।